ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟି ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଚିକି ତାଙ୍କ ରୁହିକୁ ସବୁ ସତ କଥା କହିଦେଉଛନ୍ତି ଯେ ସେ ହିଁ ହେଉଛନ୍ତି ଚିକି ବୋଲି, ବା ସେତିକିବେଳେ ଏପଟେ ରୁହି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମ ମଧ୍ୟ କହୁଛନ୍ତି, ରୁହି, ତମେ ଏବେ ବଞ୍ଚିକି ଯାଇପାରିବନି ଆଉ ଆମେ ଦି ଜଣ ଏବେ ତୁମକୁ କେବେ ବି ଛାଡ଼ିବୁନି। ଏମିତି କହିକି ଏପଟେ ରାମ ଏବଂ ଚିକି ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ରାମକୁ କହୁଛନ୍ତି, ରାମ, ତମେ ବୋଧେ ଭୁଲି ଯାଉଛ ଆଉ ତମେ ମୋ ସହିତ କୋଉ ସର୍ତ୍ତ ଲଗେଇଥିଲ, ଆଉ ତମେ ଯଦି ସେ ସର୍ତ୍ତ କଥା ଭୁଲିଯାଅ ତାହେଲେ ତମର ପୁରା ପରିବାର ବର୍ବାଦ ହେଇଯିବେ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ସିଆ, ତମେ ବୋଧେ ଭୁଲି ଯାଉଛ ଆଉ ତମେ ମୋର ପ୍ରକୃତ ସିଆ ନୁହଁ, ଆଉ ମୋ ପ୍ରକୃତ ସିଆ ତ ଚିକି, ଆଉ ମୋ ସାମ୍ନାରେ ଏବେ ଯିଏ ଅଛନ୍ତି ସେ ହିଁ ହେଉଛନ୍ତି ମୋର ପ୍ରକୃତ ସିଆ। ତମେ ତ ଜଣେ ଡୁପ୍ଲିକେଟ, ଆଉ ତମେ ଯଦି ମରି ବି ଯାଅ ନା ତାହେଲେ ମୋର କିଛି ବି ଫରକ ପଡିବନି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଘରେ। ବା ସେତିକିବେଳେ ଏପଟେ ରୁହି ତାଙ୍କର ଦୌଡ଼ିକି ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଆଈ, ଦେଖୁଛ ତ, ରାମ ଏବଂ ଏ ଚିକି ମିଶିକି ମତେ ଏ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୁହିଙ୍କ ଚୁଟିକୁ ଧରୁଛନ୍ତି ଏବଂ କହୁଛନ୍ତି, କଣ କହିଲୁ ତୁ? ଆଉ ସେ ଦି ଜଣ ତତେ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ମୁଁ ତ ଏବେ ଚାହୁଁଛି ମୁଁ ତତେ ଏବେ ଧକ୍କା ମାରି ଏ ଘରୁ ବାହାର କରିଦେବି, ଆଉ ତୋ ପରି ମିଛେଇର ଏ ଘରେ କିଛି ବି ଜାଗା ନାହିଁ। ଆଉ ଏବେ ମୁଁ ସବୁ ସତ କଥା ଜାଣିସାରିଛି, ଆଉ ତୋର ପ୍ରକୃତ ପରିଚୟ କଣ ମତେ ସବୁ କିଛି ଜଣା ପଡିଯାଇଛି। ଆଉ ଆଜି ପର୍ଯ୍ୟନ୍ତ ତୁ ଏତେ ଦିନ ହେଲା ମୋ ସହିତ ଏତେ ବଡ ଛଳନା ଏବଂ ଧୋକା କରିବା ପାଇଁ ଚେଷ୍ଟା କେମିତି କଲୁ? ଆଉ ଏ ପୁଣି କାମିନୀ ଅଗସ୍ତି ସହିତ ତୁ ଏତେ ବଡ ଧୋକା କରିବା ପାଇଁ ଚେଷ୍ଟା କରୁଛୁ, ମୁଁ ତତେ କେବେ ବି ଛାଡ଼ିବିନି, ଆଉ ମୁଁ ତତେ ଆଜି ଜୀବନରୁ ହିଁ ଶେଷ କରିଦେବି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ଏବଂ ଅନନ୍ୟା ଆସିକି ପହଞ୍ଚି ଯାଉଛନ୍ତି ଏବଂ ଯଶୋଦା ମା ତାଙ୍କର କହୁଛନ୍ତି, ମା, ସେତିକି ରହିଯାଅ, ଆଉ ତମେ ଏ ଝିଅକୁ ଏମିତି ଶାସ୍ତି ଦିଅ ନା, ଆଉ ୟାକୁ ଆଇନ ଦଣ୍ଡ ଦେବ, ଆଉ ଆଇନ ଅନୁସାରେ ଯାହା ବି ଦଣ୍ଡ ମିଳିବ ଇଏ ସବୁ କିଛି ଭୋଗ କରିବ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କାମିନୀକୁ ସବୁ ସତ କଥା କହିଦେଉଛନ୍ତି ଯେ ସେ ହିଁ ହେଉଛନ୍ତି ତାଙ୍କର ଜାନକୀ ବୋଲି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ସତରେ ଠିକ ସମୟରେ ଯଶୋଦା ମା ଆସିବେ ଏବଂ ନିଜ ପରିଚୟ ନେଇକି ଯଦି ସତରେ ଏମିତି ହିଁ ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏହି ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କଣ ସତରେ ଏବେ କାମିନୀ ଆସିବ ଏବଂ ରୁହିକୁ ସେ ଧକ୍କା ମାରି ଘରୁ ବାହାର କରିଦେବ? ଯଦି ସତରେ ଏବେ ପୁରା ପରିବାର ମିଶିକି ରୁହିକୁ ଧକ୍କା ମାରି ଘରୁ ବାହାର କରିଦିଅନ୍ତି ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ।